ଛଅ ଛଅ ଥର ବିବାହ କରି ଝିଅ 7 ନମ୍ବର ପୁଅକୁ ବାହା ହେବାକୁ ଯାଉଥିଲା। ଛଅ ଛଅ ଥର ଚତୁର୍ଥୀ ରାତି ମନାଇ 7 ନମ୍ବର ପୁଅ ସହିତ ଚତୁର୍ଥୀ କରିବାକୁ ଯାଉଥିଲା। କିନ୍ତୁ 7 ଥର ବେଳକୁ ଝିଅର ସବୁ ସତ ଖୋଲିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଝିଅ, ଯେଉଁ ଝିଅ ଆଗରେ ଛଅ ଛଅ ଜଣ ପୁଅ ଆଜି ବଳି ପଡ଼ିଯାଇଛନ୍ତି। ଆଉ ଛଅ ଜଣ ପୁଅ ଏହି ଗୋଟିଏ ଝିଅକୁ ବାହା ହେଇଯାଇଛନ୍ତି। କିନ୍ତୁ ସତ କ'ଣ ଜାଣିଲା ବେଳକୁ ସବୁକିଛି ସରିଯାଇଥିଲା। ଦର୍ଶକ ବନ୍ଧୁ, ଏ ଝିଅର ନାଁ ହେଉଛି ପୁନମ। ଓଡ଼ିଆ ଘରର ଝିଅ ଭଳି ଦେଖାଯାଉଛି, କିନ୍ତୁ ନୂଆ ନୂଆ ପୁଅ ଦେଖି, ପଇସାବାଲା ପୁଅ ଦେଖି ବାହା ହେଇ ତାଙ୍କୁ ଚୂନ ଲଗାଉଛି। ହଁ ଆଜ୍ଞା, ଜଣେ କି ଦୁଇ ଜଣ ନୁହନ୍ତି, ଏକାବେଳକେ ଛଅ ଜଣ ପୁଅକୁ ଜଣ ଜଣ କରି ବିବାହ କରିଛି ଏଇ ଜଣିଏ ମାତ୍ର ଝିଅ। ଆଉ ଛଅ ଜଣକୁ ବାହା ହେଇଥିଲା, ଛଅ ଜଣ ସହ ଚତୁର୍ଥୀ ମଧ୍ୟ ମନାଇଥିଲା। ଆଉ ବିବାହର କିଛି ଦିନ ବିତିଗଲା ପରେ ସ୍ୱାମୀର ସବୁ ଟଙ୍କା ସୁନା ଧରି ଫେରାର ହେଇଯାଉଥିଲା। ପରେ ଦର୍ଶକ ବନ୍ଧୁ, ଏ ଝିଅକୁ ସବୁଆଡ଼େ ଖୋଜା ଚାଲିଲା। ହଁ ଆଜ୍ଞା, ଏ ପୁନମ ଏମିତି ପଇସାବାଲା ପୁଅ ଦେଖି ଜଣକୁ ଜଣକୁ ନିଜ ଜାଲରେ ଫସାଉଥିଲା, ପରେ ତାକୁ ବିବାହ କରୁଥିଲା। ଆଉ ବିବାହ ପରେ କିଛି ଦିନ ସେ ପୁଅ ସହିତ ସମ୍ପର୍କରେ ରହୁଥିଲା, ଯାହାଫଳରେ ବିବାହର କିଛି ଦିନ ଗଲା ପରେ ଏ ଝିଅ ସେ ପୁଅର ସବୁ ଟଙ୍କା ସୁନା ଧରି ଫେରାର ହେଇଯାଉଥିଲା। ଆଉ କିଛି ଦିନ ଲୁଚି ରହିଗଲା ପରେ ଆଉ ଗୋଟିଏ ପଇସାବାଲା ପୁଅକୁ ଏ ଝିଅ ଖୋଜୁଥିଲା। ଆଉ ଦର୍ଶକ ବନ୍ଧୁ, ଏମିତି କରି କରି ଏଇ ଗୋଟିଏ ଝିଅ ଛଅ ଜଣ ପୁଅକୁ ବିବାହ କରି ଛଅ ଜଣଙ୍କ ଟଙ୍କା ସୁନା ଧରି ଫେରାର ହେଇଯାଇଥିଲା, ଯାହାକୁ ନେଇ ଅଲଗା ଅଲଗା ଜାଗାର ଅଲଗା ଅଲଗା ପୋଲିସ ଷ୍ଟେସନରେ ଏ ଝିଅ ନାଁରେ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଥିଲା। ତେବେ ସବୁ ଅଭିଯୋଗକୁ ଯେତେବେଳେ ପୋଲିସ ଏକ କରିଥିଲା, ଆଉ ପରେ ଜଣାପଡ଼ିଥିଲା ଏ ଝିଅ ଛଅ ଜଣଙ୍କୁ ବିବାହ କରି ଏମିତି ଚମ୍ପଟ ମାରିଛି, ଆଉ କେଉଁଠି ଅଏସ ଆରାମରେ ଜୀବନ ବିତାଉଛି। ଆଉ ତା ଭିତରେ ଖବର ମିଳିଥିଲା କି ଏ ଝିଅ କୁଆଡ଼େ 7 ନମ୍ବର ପୁଅକୁ ବାହା ହେବାକୁ ମଧ୍ୟ ଯାଉଛି। ପରେ ଦର୍ଶକ ବନ୍ଧୁ, ପୋଲିସ ପ୍ଲାନ୍ ମୁତାବକ ଝିଅକୁ ଖୋଜିବା ଆରମ୍ଭ କଲା। ପରେ ସେଇ ଝିଅ ପୁନମକୁ 7 ନମ୍ବର ପୁଅକୁ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ତାକୁ ମାଡ଼ି ବସି ଗିରଫ କରିଥିଲା। ପରେ ଏହି ଘଟଣା ପଦାରେ ପଡ଼ିଲା। ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏ ଗୋଟିଏ ଝିଅ ସାରା ରାଜ୍ୟକୁ ଯେମିତି ଚହଳ ମଚାଇ ଦେଇଥିଲା। ଆଉ ଜଣିଏ ଝିଅ କେତେଜଣ ଯୁବକଙ୍କୁ ଧରି ଏମିତି କାଣ୍ଡ କାରନାମା ରଚାଇଥିଲା, ତାହା ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ରିପୋର୍ଟ, ଏବନ ଓଡ଼ିଆ।